କଟକରେ ମା ଦୁର୍ଗାଙ୍କ ଭସାଣୀ ବେଳେ ଯେମିତି ଦେଖିବାକୁ ମିଳିଥିଲା ହିଂସାକାଣ୍ଡ, ପୁଣି ମା କାଳୀଙ୍କ ଭସାଣୀ ବେଳେ ସେମିତି ଦେଖିବାକୁ ମିଳିବ ବୋଲି ସମସ୍ତେ ଭାବୁଥିଲେ ଯେ ପୁଣି ହିଂସା ହୋଇଯିବ, ପୁଣି ଦୁଇ ଗୋଷ୍ଠୀ ଟେକା ପଥର ମରାମରି ହେବେ, ପୁଣି ନିଆଁ ଜଳିବ। କିନ୍ତୁ ନା ଆଜ୍ଞା, ଏଥର ସେମିତି ହୋଇନି। ଏଥର ମା କାଳୀଙ୍କ ଭସାଣୀ ବେଳେ ମୁସଲିମ ଭାଇମାନେ ଦୌଡ଼ି ଆସିଲେ ଆଉ ହିନ୍ଦୁ ଭାଇଙ୍କ ସହ ମିଶି ନାଚିଲେ, ଗାଇଲେ, ଖୁସିରେ କୋଳାକୋଳି ହେଲେ। ହଁ ଆଜ୍ଞା, ମା କାଳୀଙ୍କ ଭସାଣୀରେ ଏକାଠି ହୋଇଛନ୍ତି ହିନ୍ଦୁ ମୁସଲିମ, ନିଆରା ବାର୍ତ୍ତା ଦେଇଛନ୍ତି ପୁରା ଓଡ଼ିଶାକୁ। ତେବେ ଗତ ଦୁର୍ଗାପୂଜାରେ ମା ଦୁର୍ଗାଙ୍କ ଭସାଣୀ ସମୟରେ କଟକରେ ହୋଇଥିବା ଦଙ୍ଗାଠାରୁ ଆଜି ପର୍ଯ୍ୟନ୍ତ କଟକ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉଭୟ ଶାନ୍ତି କମିଟି, ମହାନଗର ନିଗମ ଓ ସମସ୍ତ ଦଳର ରାଜନେତାମାନଙ୍କର ପ୍ରୟାସ ଜାରି ରହିଥିଲା। ଆଜି ମା କାଳୀଙ୍କ ଭସାଣୀ ଶୋଭାଯାତ୍ରାରେ କଟକ ଭାଇଚାରା ପୂର୍ବରୁ ଯେମିତି ରହିଥିଲା, ଏବେ ପୁଣି ସେମିତି ଦେଖିବାକୁ ମିଳିଛି। ତେବେ ଆଜି ମଧ୍ୟ ସେମିତି ପୁରୁଣା ସମ୍ପର୍କ ପରି ଅଛି, ଆଉ ସେଇ ସମ୍ପର୍କ ବଜାୟ ରହିବ, ଯାହାର ଝଲକ ଆଜି ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ ମେଢ଼ରେ। ଆଜି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ମାଙ୍କ ବିଦାୟକାଳୀନ ଶୋଭାଯାତ୍ରାରେ ସାମିଲ ହେବା ପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ପୁଣି ଏକାଠି ହୋଇଗଲେ ହିନ୍ଦୁ ମୁସଲିମ, ପରସ୍ପର ମଧ୍ୟରେ ମିଠା ଖାଇ ଅତି ଆନନ୍ଦ ଉଲ୍ଲାସ ସହ କଟକର ଯେଉଁ ଭାଇଚାରା ଥିଲା ତାହା ଏବେ ବି ଅଛି ବୋଲି ସମସ୍ତଙ୍କୁ ସେହି ବାର୍ତ୍ତା ଦେଇଛନ୍ତି।
କଟକ ହେଉଛି ଭାଇଚାରା ସହର। ଆଜି ଆମର ଚାଉଳିଆଗଞ୍ଜରେ ମା କାଳୀଙ୍କ ଭସାଣୀରେ ଆମେ ସବୁ ଧର୍ମର ଲୋକ ଏକତ୍ରିତ ହେଇ ମାନେ ଭସାଣୀରେ ଯୋଗ ଦେଇଛୁ। ଆଉ ଏ ଭାଇଚାରା ସହର ଥିଲା, ଅଛି, ରହିଥିବ। ଆଉ ଯେକୌଣସି ଭାଇମାନେ ଆମ ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, କେବେ ବି ଆମେ କରିବାକୁ ଦବୁନି। ଆମର ସମସ୍ତେ ଦେଖନ୍ତୁ, ସବୁ ଆମେ ଏକତ୍ରିତ ହେଇ ଚାଉଳିଆଗଞ୍ଜରେ ମା କାଳୀଙ୍କ ଭସାଣୀରେ ଯୋଗ ଦେଇଛୁ, ଭାଇଚାରାକୁ କାୟମ ରଖୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।